ଭୁବନେଶ୍ୱର ଏମ୍ସରେ କେବଳ ହିନ୍ଦୀ ଭାଷାରେ କାର୍ଯ୍ୟ କରିବା ପାଇଁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। କେବଳ ଅଫିସ କାର୍ଯ୍ୟ ପାଇଁ ହିନ୍ଦୀକୁ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହା ପୁଣି ଯେଉଁ କର୍ମଚାରୀମାନେ ହିନ୍ଦୀ ଜାଣିଥିବେ, ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ। ବିଜେଡି ସାଂସଦ ଏବଂ ବିଧାୟକମାନେ କେବଳ ହିନ୍ଦୀ ବ୍ୟବହାର ନେଇ ଆପତ୍ତି ଉଠାଇବା ପରେ ଏମିତି ସ୍ପଷ୍ଟୀକରଣ ରଖିଛି ଏମ୍ସ କର୍ତ୍ତୃପକ୍ଷ। ଆଜି ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ସାଂସଦ ଏବଂ ବିଧାୟକମାନେ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟି ଏ ସମ୍ପର୍କରେ ଦାବିପତ୍ର ଦେଇ ଆଲୋଚନା କରିଥିଲେ। ଅଫିସ ଅର୍ଡରକୁ ବିଭ୍ରାନ୍ତ କରାଯାଇଛି। ଏହା କେବଳ ଏମ୍ସରେ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ, ତାହା ପୁଣି କେବଳ ଅଫିସ କାର୍ଯ୍ୟ ପାଇଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ।
ପେସେଣ୍ଟସ୍ ମାନଙ୍କର ଏଥିରେ କିଛି ଆଫେକ୍ଟେଡ୍ ହେବେ ନାହିଁ। ପେସେଣ୍ଟସ୍ ମାନଙ୍କର ଯେମିତି ଚାଲିଥିଲା ଓଡ଼ିଆରେ ଏବଂ ଇଂଲିଶରେ ତାଙ୍କର ଇଏ ଚାଲିବ, ଇଣ୍ଟରାକ୍ସନ୍ ଚାଲିବ। ସେଥିରେ ପେସେଣ୍ଟ ମାନଙ୍କର ସେମିତି ନାହିଁ ଯେ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିବ, ଯେ ତାଙ୍କୁ ହିନ୍ଦୀରେ କିଛି କହିବାକୁ ପଡ଼ିବ। ୟାଙ୍କର ଇଣ୍ଟରନାଲ୍ ଗାଇଡ଼ଲାଇନ୍ କହିଛନ୍ତି, ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ୍ ନୋଟିଂସରେ।
They did not say that we are not using Odia language. If you see, almost all our signages are in either Odia or in English. So it is not true. And this, whatever you are talking about, is an internal memo which was circulated because there is something called an Official Language Act.